ଏଇପଟେ ହେଲା ଲିଙ୍ଗରାଜ ମନ୍ଦିର, ଆଉ ଟିକେ ଆଗେଇ ଯିବେ ସେପଟେ ଅନନ୍ତ ବାସୁଦେବ ମନ୍ଦିରକୁ ଆପଣମାନେ ଦେଖିବାକୁ ମଧ୍ୟ ପାଇବେ। ସେ ଛୋଟ ମୋଟ କରି 108ଟି ମନ୍ଦିର ଅଛି ଭିତରେ। ହଁ ତ ଏବେ ଆସି ଆମେ ପହଞ୍ଚିଗଲେ ମାଳତୀ ପାଟପୁରରେ। ତ ମାଳତୀ ପାଟପୁର ଆଉ ଆଗକୁ ଯାଇ ହେଉନି, କାହିଁକିନା ଦେଖିବା ତ ଆଗରେ କେଉଁ ହିସାବରେ ଷ୍ଟ୍ରାଇକ୍ ଚାଲିଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି। କେଉଁଠି ପହଞ୍ଚିଗଲି ଦେଖିବେ, ପଛଆଡ଼େ ଦେଖିପାରୁଥିବେ। ମୁଁ ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ସାମ୍ନାରେ। ତାପରେ ଚାଲନ୍ତୁ ଦେଖିବା। ତ ଏଇଟା ହେଲା ମଟର ପାଣି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ହଁ ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଏବେ ମନ୍ଦିର ସାମ୍ନାରେ। ଦେଖିବା ମୋ ପଛଆଡ଼େ ଅଛି, ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଯିବା ଏଇନା ଟିକେ ପୂଜାପୂଜି କରି ଆସିବା ଭଗବାନଙ୍କୁ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ଜମାରୁ ବି ମୋବାଇଲ ଏଲାଉ ନାହିଁ। ସୋ ମୋବାଇଲକୁ ମୁଁ ନେଇକି ଷ୍ଟାଣ୍ଡରେ ରଖିକି ଦେନ୍ ଆମେ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଫାଇନାଲି ଭଗବାନଙ୍କୁ ଭଲ ଭାବରେ ଦର୍ଶନ ହେଇଗଲା, ପୂଜାପୂଜି ସାରିଦେଲି। ଛୋଟ ବଡ଼ କରି 108ଟି ମନ୍ଦିର ଅଛି। ତାପରେ ଦେଖିବା ତ ଲିଙ୍ଗରାଜ ମନ୍ଦିର ସବୁ ଏମିତି ରହୁଛି। ଏଇଟା ହେଲା ତାଙ୍କ ଫ୍ରଣ୍ଟ ଗେଟ୍। ପଛଆଡ଼େ ଦେଖିପାରୁଥିବେ, ସେଇଟା ହେଲା ଲିଙ୍ଗରାଜ ମନ୍ଦିର। ବହୁତ ଉଞ୍ଚା ଅଛି, ଦେଖିପାରୁଥିବେ କେତେ ଉଞ୍ଚା ଅଛି ଲିଙ୍ଗରାଜ ମନ୍ଦିର। ତ ଏମିତି ସବୁ ରହୁଛି। ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ସାମ୍ନାକୁ ଦେଖିବା ତ କୋଉ ହିସାବରେ ସଫା ରଖାହେଇଛି, ବହୁତ ଭାବରେ ସଫା ରଖାହେଇଛି। ବହୁତ ସାରା ଗଛ ମଧ୍ୟ ଲଗାହେଇଛି ଏଇଠି। ଛୋଟ ମୋଟ କରି 108ଟି ମନ୍ଦିର ଅଛି ଭିତରେ। ସବୁଆଡ଼େ ତ ମନ୍ଦିର ବୁଲି ହେଲାନି, ଯେତିକି ମନ୍ଦିର ବୁଲିଲେ ବହୁତ ବହୁତ ସୁନ୍ଦର ଲାଗିଲା ଭିତରେ। ସେପଟେ ଦେଖିବେ ଗୋଟେ କଣ୍ଟେନର ଅଛି, ଏପଟେ ମାନେ ଗଛ ଉଠିଛି, ତା ତଳେ ପେଣ୍ଡାଲ କରାହେଇଛି ବସିବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି, ଛାଇ ମଧ୍ୟ ପଡ଼ିଛି। ଆରାମସେ ଆସିକି ଖରା ଟାଇମରେ ମଧ୍ୟ ଆସିକି ବସିପାରିବେ। ଆପଣମାନେ ମଧ୍ୟ ଆସିକି ବୁଲାବୁଲି କରିକି ଯାଇପାରିବେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ। ଏଇପଟେ ହେଲା ଲିଙ୍ଗରାଜ ମନ୍ଦିର, ଆଉ ଟିକେ ଆଗେଇ ଯିବେ ସେପଟେ ଅନନ୍ତ ବାସୁଦେବ ମନ୍ଦିରକୁ ଆପଣମାନେ ଦେଖିବାକୁ ମଧ୍ୟ ପାଇବେ। ସେଠି ଯାଇକି ଆପଣମାନେ ଅବଢ଼ା ଖାଇପାରିବେ। ଯାହାକି ପୁରୀରେ ଯେମିତି ଅବଢ଼ା ବାହାରେ, ସେମିତି ଅନନ୍ତ ବାସୁଦେବ ମନ୍ଦିରରେ ମଧ୍ୟ ଅବଢ଼ା ବାହାରେ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଏବେ ମୁଁ ବାହାରି ପଡ଼ିଲିଣି, ଏବେ ମୁଁ ଯାଉଛି ଜଗନ୍ନାଥ ପୁରୀ ମନ୍ଦିର ବୁଲାବୁଲି କରିବା ପାଇଁ। ହଁ ତ ଏବେ ଆସି ଆମେ ପହଞ୍ଚିଗଲେ ମାଳତୀ ପାଟପୁରରେ। ତ ମାଳତୀ ପାଟପୁର ଆଉ ଆଗକୁ ଯାଇ ହେଉନି, କାହିଁକିନା ଦେଖିବା ତ ଆଗରେ ଷ୍ଟ୍ରାଇକ୍ ଚାଲିଛି। ଆମ ବସ୍ ଆସି ଠିଆ ହେଇଛି ଷ୍ଟ୍ରାଇକ୍ରେ, ଆଉ ଆଗକୁ ଯାଇପାରୁନି କାହିଁକିନା ବହୁ ସଂଖ୍ୟାରେ ଗାଡ଼ି ଠିଆ ହେଇଛି। ଆହୁରି କେତେ ସମୟ ଠିଆ ହେବା, ଅଲରେଡ଼ି ଗୋଟେ ଘଣ୍ଟା ଠିଆ ହେଇସାରିଲେଣି। ଆହୁରି କେତେ ଘଣ୍ଟା ଠିଆ ହେବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ଚାଲି ଚାଲି ଯେଉଁଠି ଷ୍ଟ୍ରାଇକ୍ ରହୁଛି ସେଇ ଯାଏଁ ପଳାଉଛି ଚାଲି ଚାଲି, ଦେନ୍ ସେଠୁ ଗୋଟେ ଟେମ୍ପୋ ମାଧ୍ୟମରେ ପଳେଇବା ଆମେ ମନ୍ଦିର ପର୍ଯ୍ୟନ୍ତ। ସକାଳୁ ଥରେ ଷ୍ଟ୍ରାଇକ୍ ହେଇଥିଲା, ପୁଣି ଛାଡ଼ି ଦେଇଥିଲେ, ପୁଣି ଆଉଥରେ ତାପରଠୁ ପୁଣି ଆଉଥରେ ଷ୍ଟ୍ରାଇକ୍ କରିଦେଇଛନ୍ତି। କେତେ ବଡ଼ ଲାଇନ୍ ଦେଖିବ ତ, ଖାଲି ଗାଡ଼ି ମଟର ଖାଲି ଲମ୍ବା ଲାଇନ୍ ଠିଆ ହେଇଛି। ଯଦି ବସ୍ର ଭରସା ରହିବା ତାହେଲେ ସକାଳ ପାଇଯିବ। ତ ବେଟର ହେବ ଆମେ ଚାଲି ଚାଲି ପଳେଇବା ରାସ୍ତା ସେପଟକୁ, ମାନେ ଯେଉଁଠି ଷ୍ଟ୍ରାଇକ୍ ହେଉଛି ତା ଆରପଟକୁ ପଳେଇବା, ଦେନ୍ ସେଠୁ ଟେମ୍ପୋରେ ପଳେଇବା ମନ୍ଦିର ଯାଏ। ଏଇପଟେ ଦେଖିବ ତ ପୁରାପୁରି ଜାମ୍ ହେଇକି ଅଛି। ଦେନ୍ ସବୁ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ତାପରେ ଆହୁରି ଜାମ୍ ହେଇଗଲାଣି ସେ ରାସ୍ତାରେ। ବହୁତ ସଂଖ୍ୟା ଲୋକ ସବୁ ଚାଲି ଚାଲି ପଳାଉଛନ୍ତି ଏଇନା। ଏଇନା ରାସ୍ତା ପୁରାପୁରି ଜାମ୍ ହେଇକି ଅଛି। କେଉଁ କେତେବେଳେ ଗାଡ଼ି ଛାଡ଼ିବ କ'ଣ ହେବ, ସେଥିପାଇଁ ସବୁ ଚାଲି ଚାଲି ପଳାଉଛନ୍ତି। ଦେଖାଯିବ ଆମକୁ ସେପଟେ ଅଟୋ ମିଳୁଛି ନା ନାହିଁ, କେମିତି କ'ଣ ଯିବା, ଗୋଟେ ଯିବାକୁ ପଡ଼ିବ। ଆଉ ଅନ୍ଧାର ହେଇ ଆସିଲାଣି ଏକରେ। ଦେଖିବା ତ ଏଇଟା ହେଲା ବସଷ୍ଟାଣ୍ଡ। ଚାଲନ୍ତୁ ଯିବା ଏଇନା ଦେଖିବା। Welcome to Puri. ଏଇଠୁ ଆଉ ପୁରୀ ରହିଲା ମାତ୍ର 6 କିଲୋମିଟର ରହିଲା। ଚାଲନ୍ତୁ ଯିବା ଦେଖିବା, ଚାଲିବା କି ଟ୍ରେନରେ ନହେଲେ ପଳେଇବା। ଏଇଠି ମାଳତୀ ପାଟପୁର ଷ୍ଟେସନଟା ଏଇ ପାଖରେ ଅଛି। ଫାଇନାଲି ଆମକୁ ଗୋଟେ ବସ୍ ମିଳିଗଲା। ଦେନ୍ ଆମେ ଏଇଟାରେ ପୁରୀ ପର୍ଯ୍ୟନ୍ତ ପଳେଇବା। ଆମେ ଯେଉଁ ମୋ ବସ୍ରେ ଆସିଥିଲେ ସେଇଟା ପଛରେ ରହିଯାଇଛି ଷ୍ଟ୍ରାଇକ୍ କାରଣରୁ। ତ ଏଇଟା ଗୋଟେ ବସ୍ ଥିଲା, ପୁରୀ ଆଡ଼କୁ ଯିବ ବୋଲି ବାହାରିଥିଲା। ଦେନ୍ ଆମେ ଏଇଟାରେ ପୁରୀ ପର୍ଯ୍ୟନ୍ତ ପଳେଇବା। ଗାଡ଼ି ଏଇଠୁ ପାଖକୁ ଲମ୍ବିଛି, ଆମେ ଯେଉଁଠି ଯାଇଥିଲେ ମାଳତୀ ପାଟପୁର ସେ ପର୍ଯ୍ୟନ୍ତ ଗାଡ଼ି ଲମ୍ବିଛି। ଦେଖିପାରୁଥିବେ କେଉଁ ହିସାବରେ ଗାଡ଼ି, ବହୁତ ସଂଖ୍ୟା ଲୋକ ସବୁ ଚାଲି ଚାଲି ପଳେଇ ଆସିଛନ୍ତି। ସୋ ଆମେ ମଧ୍ୟ ଚାଲି ଚାଲି ଆସିକି ଏଠି ଗୋଟେ ବସ୍ ପାଇଗଲେ। ଦେନ୍ ଏଇ ବସ୍ରେ ଆମେ ପଳେଇବା ପୁରୀ ପର୍ଯ୍ୟନ୍ତ। ମୁଁ ଆସି ପହଞ୍ଚିଗଲି ପୁରୀ ବସ୍ ଷ୍ଟାଣ୍ଡରେ। ତ ଏଇଟା ଦେଖିପାରୁଥିବେ ପୁରୀ ବସ୍ ଷ୍ଟାଣ୍ଡ ଏମିତି ସବୁ ଦେଖାଯାଉଛି। ଦେଖା ଏଇ ସାମ୍ନାରେ ପୁରୀ ବସ୍ ଷ୍ଟାଣ୍ଡ। ଦେଖିବାକୁ ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। କାକଟପୁର ବିଷୟରେ ପଚାରିଲି କେଉଁ ବସ୍ କେତେବେଳେ ଯାଉଛି। ଦେନ୍ ଏବେ ଆମେ ଯିବା ଗୋଟେ ରୁମ୍ ଖୋଜିବା ପାଇଁ ଯିବା, କେଉଁଠି କ'ଣ ରୁମ୍ ମିଳୁଛି। ଦେନ୍ କାଲି ସକାଳୁ ଦେଖିବା ବାହାରିବା କାକଟପୁର ପାଇଁ। ଆଉ ହଁ ଫ୍ରେଣ୍ଡସ୍, ଏବେ ମୁଁ ପୁରୀ ଲୋକାଲ ଲାଇନ୍ ବସ୍ରେ ପଳେଇବି ମନ୍ଦିର ଯାଏଁ। ଦେନ୍ ମନ୍ଦିର ପାଖାପାଖି ଗୋଟେ ରୁମ୍ ନେବା, ଦେଖିବା ସିଙ୍ଗଲକୁ ରୁମ୍ ଆଜି ଦେଉଛନ୍ତି ନା ନାହିଁ। ଫାଇନାଲି ମୁଁ ଆସି ପହଞ୍ଚିଗଲି। କେଉଁଠି ପହଞ୍ଚିଗଲି ଦେଖିବେ, ପଛଆଡ଼େ ଦେଖିପାରୁଥିବେ। ମୁଁ ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଜଗନ୍ନାଥ ମନ୍ଦିର। ଆଗ ଥର ଆସିଥିଲି ମୁଁ ସିଙ୍ଗଲ ବୋଲି ମୋତେ ରୁମ୍ ମିଳିନଥିଲା, କିନ୍ତୁ ଏଥର ମୁଁ ସିଙ୍ଗଲ ଥିଲେ ବି ଭଗବାନଙ୍କ ଦ୍ୱାରା ମୋତେ ଭଲ ଭାବରେ ଗୋଟେ ଭଲ ରୁମ୍ ଗୋଟେ ମିଳିଗଲା, ଯାହାର ପ୍ରାଇସ୍ ଥିଲା ମାତ୍ର 400 ଟଙ୍କା। ବହୁତ ହି ଶସ୍ତା ଦାମରେ ମୁଁ ରୁମ୍ ପାଇଗଲି, ଯାହାକି ବଡ଼ଦାଣ୍ଡ ସାମ୍ନାରେ ମୁଁ ପାଇଗଲି ରୁମ୍। ବହୁତ ଭଲ ହେଲା, ଜଗନ୍ନାଥ ମନ୍ଦିର ସାମ୍ନାରେ ପାଇଗଲି ରୁମ୍ ମାତ୍ର 400 ଟଙ୍କାରେ। ରୁମ୍ରେ ମୁଁ ବ୍ୟାଗ୍ ହେକାକୁ ରଖି ଦେନ୍ ମୁଁ ପଳେଇ ଆସିଲି ଏବେ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବେ ଯାଉଛି ମୋବାଇଲକୁ ଷ୍ଟାଣ୍ଡରେ ରଖି ଦେନ୍ ଯିବି ଭିତରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖିବା ତ ଏଇନା ପୁରାପୁରି ଫାଙ୍କା ଅଛି ରାସ୍ତା, ଦେଖିବା ତ ଟୋଟାଲ ଏଇନା ଫାଙ୍କା ଅଛି। କିନ୍ତୁ ଆପଣମାନେ ଯଦି ଖରାବେଳେ ଆସିବେ ରାସ୍ତା ପୁରାପୁରି ଜାମ୍ ପାଇବେ, ମାନେ ଠିଆ ହେବା ପାଇଁ ବି ଏମିତି ଜାଗା ନଥିବ। କିନ୍ତୁ ଏବେ ଦେଖିବା ତ ପୁରାପୁରି ଫାଙ୍କା ଅଛି। ତ ଚାଲୁ ଦେଖିବା ଭିତରକୁ ଯିବା, ଦେଖିବା କେମିତି କ'ଣ ଭିଡ଼ ଅଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ ଭିଡ଼ ଅଛି, ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରି ହେଉଛି ନାହିଁ। ମୁଁ ଯାଇକି ଭିତରକୁ ଆସିକି ଭଗବାନଙ୍କୁ ଦର୍ଶନ କରି ଆସି ଆପଣମାନଙ୍କୁ ଜଣାଇବି। ତ ସେ ପର୍ଯ୍ୟନ୍ତ ରହୁଛି, ମୋବାଇଲକୁ ନେଇକି ମୁଁ ଷ୍ଟାଣ୍ଡରେ ରଖୁଛି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ତାପରେ ଫାଇନାଲି ଭଗବାନଙ୍କୁ ଦର୍ଶନ କରି ମୁଁ ବାହାରକୁ ପଳେଇ ଆସିଲି। ବହୁତ ହି ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କଲି, ବହୁତ ସାରା ଖୁସି ଲାଗିଲା। ଆଗ ଥର ଆସିଥିଲି ଯେଉଁ ମନ ଦୁଃଖରେ ମୁଁ ଯାଇଥିଲି, ମୋତେ ରୁମ୍ ମିଳିନଥିଲା ବୋଲି, କିନ୍ତୁ ଏଥର ମୋ ସେ ମନ ଦୁଃଖ କୁଆଡ଼େ ସବୁ ହଜିଗଲା। ବହୁତ ଭଲ ଭାବରେ ଭଗବାନଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ମୁଁ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣମାନେ କେବେ ବି ଜଗନ୍ନାଥ ମନ୍ଦିର ଆସୁଛନ୍ତି, ଦିନବେଳେ ନ ଆସିକି ସନ୍ଧ୍ୟାବେଳେ ଆସନ୍ତୁ, ଭଗବାନଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିପାରିବେ।
ପୁରାପୁରି ଫାଙ୍କା ଥିବ। ଦିନବେଳେ ଆପଣମାନେ ବହୁତ ଖରାରେ ଠିଆ ହେବେ, ବହୁତ ହି ଲମ୍ବା ଲାଇନ୍, ତା ସହିତ ପ୍ରବଳ ଭିଡ଼ରେ ଆସିବାକୁ ପଡ଼ିବ। ଯଦି ଆପଣମାନେ ସନ୍ଧ୍ୟାବେଳେ ଆସନ୍ତି, ବହୁତ ହି ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କରିପାରିବାର ସୁଯୋଗ ପାଇବେ। ଭଗବାନଙ୍କୁ ବହୁତ ହି ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କଲି, ବହୁତ ହି ଖୁସି ଲାଗିଲା। ତ ଏବେ ଟିକେ ଯିବା, କ'ଣ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଦେଖିବା, ଏକ୍ସପ୍ଲୋର କରିବା କିଛି। ଏଠିକାର ଫେମସ୍ ମଟର ପାଣି, ସେଟାକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମୋ ଲାଇଫ୍ରେ କେବେ ମୁଁ ମଟର ପାଣି ଟେଷ୍ଟ କରିନି। ସୋ ଆଜି ଦେଖିବା ମଟର ପାଣି ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ଟାଇମ୍ ତ ହେଇ ଆସିଲାଣି, 9ଟା ପାଖାପାଖି ଟାଇମ୍ ହେଲାଣି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟିକୁ ଆପଣମାନେ ଏ ପର୍ଯ୍ୟନ୍ତ ଦେଖି ସାରିଲେଣି, ତ ସବସ୍କ୍ରାଇବ୍ ବଟନ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ମୋଟିଭେସନ୍ ମିଳିବ। ଆଉ ଆଗକୁ ଆପଣମାନଙ୍କୁ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ଆସିବାର ଅଛି। ଆପଣମାନେ ଫ୍ରିରେ ଯାଇକି ସବସ୍କ୍ରାଇବ୍ କରିପାରିବେ, କୌଣସି ଗୋଟେ ଟଙ୍କା ଦେବାକୁ ପଡ଼ିବନି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମଟର ପାଣି ପିଇବା ପାଇଁ, ପୁରୀର ଫେମସ୍। ଦେଖିବା ଭାଇ ଏଠି ମଟର ପାଣି ବିକ୍ରି କରୁଛନ୍ତି। ଭାଇ, ଗୋଟେ ମଟର ପାଣି। ତ ଭାଇ ସେପଟେ ମଟର ପାଣି ବନାଉଛନ୍ତି, ଚାଲନ୍ତୁ ଦେଖିବା ଭାଇ କେମିତି ବନାଉଛନ୍ତି। ଏପଟେ ଦେଖିବା ତ ଫ୍ରେଣ୍ଡସ୍, ଭାଇ ଫାଣି ଗିନା ନେଇ ଆସିଲେ। ଦେନ୍ ସେଥିରେ ଲଙ୍କା ନା ଗୋଟେ ଲଙ୍କା ଦଳିଦେବା। ଲଙ୍କା ଗୋଟେ ଦଳି ଦେଇ ସାରିଲା ପରେ ଦେନ୍ ସେଥିରେ କିଛି ମସଲା ପକା ହେବ, ଲୁଣ ଆଉ କ'ଣ ପକା ହେବ?
ଲୁଣ, ଆମ୍ବ କଷିଆ ଅଦା।
ଲୁଣ ଆଉ ଆମ୍ବ ଅଦା।
ଆମ୍ବ କଷିଆ ଅଦା, ଧନିଆ ପତ୍ର।
ଧଣିଆ ପତ୍ର ପଡ଼ିବ, ଦେନ୍ ମଟର ପାଣି। ଆପଣମାନେ ବି ଯେତେବେଳେ ପୁରୀ ଆସୁଛନ୍ତି, ଆଟଲିଷ୍ଟ ମଟର ପାଣିଟା ଥରେ ଟ୍ରାଏ କରନ୍ତୁ। ଏ କି କି ପକେଇଲେ ଏଗୁଡ଼ା ସବୁ?
ଗୋଟେ ଚାଟ୍ ମସଲା, ଗୋଟେ ଜିରା।
ଗୋଟେ ଚାଟ୍ ମସଲା, ଗୋଟେ ଜିରା ମସଲା। ଏଇଟା ଖଟା ପାଣିଟା ନା?
ଏଟା ଖଟା।
ଦେଖିକି ପାଟିରୁ ଲାଳ ବାହାରି ଆସୁଛି, ମାନେ ଟେଷ୍ଟ ତାର କେମିତି ଥିବ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ମଟର ପାଣି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଟେଷ୍ଟ ଜବରଦସ୍ତ ଅଛି, ଆପଣମାନେ ଆସି ମଧ୍ୟ ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ପୁରୀର ଫେମସ୍ ମଟର ପାଣି। ମୁଁ ଆସିଥିଲି ଟ୍ରାଫିକ୍ ଥାନା ପୁରୀ, ତା ସାମ୍ନାରେ ଏଠି ଭାଇ ଗୋଟେ ମଟର ପାଣି ବିକ୍ରି କରୁଛନ୍ତି। ଦେନ୍ ତାଙ୍କ ପାଖରୁ ଆଣିକି ମଟର ପାଣି ଗୋଟେ ଟେଷ୍ଟ କଲି, ଟେଷ୍ଟ ଜବରଦସ୍ତ ଥିଲା। ପ୍ରାଇସ୍ ଥିଲା ମାତ୍ର 10 ଟଙ୍କା। ଆପଣମାନେ ମଧ୍ୟ ଆସିକି ଟ୍ରାଏ କରିପାରିବେ। ଆସିଥିଲି ହୋଟେଲ ନିରଞ୍ଜନ ଡିନର କରିବା ପାଇଁ। ଦେଖିପାରୁଥିବେ ମୋ ପଛଆଡ଼େ ଅଛି ହୋଟେଲ ନିରଞ୍ଜନ, ପବିତ୍ର ନିରାମିଷ ଭୋଜନ। ତାପରେ ଫାଇନାଲି ମୁଁ ପଳେଇ ଆସିଲି ଡିନର କରିବା ପାଇଁ। ଦେଖିପାରୁଥିବେ ଆସିଗଲା ରୁଟି ଆସି ମିକ୍ସର, ଏତିକି ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା, ରୁଟି ଗୋଟେ 5 ଟଙ୍କା। ତ ଚାଲନ୍ତୁ ଆଜିର ଡିନରକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆସିଗଲା। ଅସମ୍ ଟେଷ୍ଟ। ମୁଁ ଆଣିଥିଲି ରୁଟି ଚାରିଟା ଆଉ ମିକ୍ସ ତରକାରୀ ଆଣିଥିଲି, ପେଟ ପୁରା ଫୁଲ୍ ହେଇଗଲା। ଆପଣମାନେ ବି ଯେତେବେଳେ ବି ଆସିଛନ୍ତି, ଏଠି ଦେଖିପାରୁଥିଲେ ଜଗନ୍ନାଥ ମନ୍ଦିର, ଆଉ ଏପଟେ ଦେଖିବେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଲେଖା ହେଇଛି, ହୋଟେଲ ଶ୍ରୀହରି ଗ୍ରାଣ୍ଡ। ସାମ୍ନାରେ ଦେଖିପାରୁଥିବେ, ତାର ଅପୋଜିଟ୍ ସାଇଡ଼୍ରେ ଏଇ ଗଳି ଭିତରେ ଆପଣମାନେ ପାଇଯିବେ ହୋଟେଲ ନିରଞ୍ଜନ। ତ କେବେ ବି ଆସୁଛନ୍ତି, ଏଇଠି ଆସିକି ଖାଆନ୍ତୁ ଡିନର, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଏବଂ ପ୍ରାଇସ୍ ମାତ୍ର 20 ଟଙ୍କାରେ ତରକାରୀ ଆପଣମାନେ ଖାଇବାକୁ ପାଇବେ।